ଭଞ୍ଜନଗର କାରାଗାରରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ରାସ୍ତାରୋକ କଲେ ସ୍ଥାନୀୟ ବାସିନ୍ଦା। ଘଟଣା ମୁତାବକ ତାରାସିଂ ଥାନା ଅନ୍ତର୍ଗତ ଗୟାଗଣ୍ଡା ପଞ୍ଚାୟତ ବଢ଼ାବରୀ ଗ୍ରାମର ଦୀପକ ବାରିକ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କୁ ହତ୍ୟା କରିବା ଅଭିଯୋଗରେ 20 ଦିନ ପୂର୍ବରୁ ଗିରଫ ହୋଇ ଭଞ୍ଜନଗର ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସର କହିବା ମୁତାବକ ଦୀପକ ଜେଲ୍ର ରୋଷେଇ ଘରେ ଗାମୁଛାରେ ଫାଶୀ ଲଗାଇ ଦେଇଥିଲେ। ଏହାପରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଇଥିଲା ପୋଲିସ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଶତାଧିକ ଅଞ୍ଚଳବାସୀ ଗୟାଗଣ୍ଡାଠାରେ ଦଶପଲ୍ଲା ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ଆଜି ଭଞ୍ଜନଗର ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଭଞ୍ଜନଗର ଜେଲ୍ରେ ଗତ କିଛି ବର୍ଷ ମଧ୍ୟରେ ତିନି ଜଣ କଏଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜେଲ୍ରେ କଏଦୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରମିଳା ବାରିକ, ମୋର ବୁଢ଼ା ବାରି, ମୋ ପିଲାକୁ ଜେଲକୁ ଆଣିଲେ, ବାଡ଼େଇକି ମୋ ପିଲାକୁ ମାରିକି ପକାଇ ଦେଲେ। ମୋ ପିଲାକୁ ଜେଲକୁ ଆଣିକି ବାଡ଼େଇକି ମାରିକି ପକେଇ ଦେଲେ।
ଗଞ୍ଜାମରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।